ତ ହ୍ୟାଲୋ ହେ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ବିରଜା। ରିଦି ବ୍ଲଗ୍ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ତ ଦେଖନ୍ତୁ, ସକାଳୁ ସକାଳୁ ପାଗ କେମିତି ହେଇଛି, ପୁରା କ୍ଲାଇମେଟ୍। ତ ଏଇଠି ମୁଁ ସକାଳୁ ସକାଳୁ ଚା ବସେଇ ଦେଇଛି। ଏଇଠି କ୍ଷୀର ପକେଇ ସସ୍ପେନ୍ ବସେଇକି କ୍ଷୀର ଦେଇଛି ଅଳ୍ପ, କୁନୁ ନାହିଁ, କେବଳ ଆଙ୍କର ମୋର ଟିକେ ଚା ପିଇବୁ। ତ ଏଇଠି ଅଦା ଆଉ ଗୁଜୁରାତି ରଖିଛି, ସେଇଟାକୁ ଛେଚିକି ପକେଇବି। ଏଠି ଦେଖନ୍ତୁ, କ୍ଷୀର ମୋର ଫୁଟି ଅଳ୍ପ ଟିକେ ଫୁଟିଲା ପରେ ମୁଁ ଏଠି ଗୁଜୁରାତି ଆଉ ଅଦାକୁ ଭଲସେ ଛେଚିକି ପକେଇ ଦେଇଛି। ତ ଏବେ ଫୁଟିବ। ଏବେ ଫୁଟିବା ପୂର୍ବରୁ ମୁଁ ଟିକେ ଚା ପକେଇଦେବି। ଚା ପଡ଼ିକି ଫୁଟିବ। ସେ ଫୁଟିଲା ଭିତରେ ମୁଁ ଯାଇକି ଦେଖିବି, ରିଧିକୁ ଉଠେଇ ଦେଇକି ଖୁଆଇ ପିଆଇ ଦେଇଛି, ତାକୁ ବୁକ୍ ଧରେଇ ଦେଇଛି। ସେ ବସିକି ପାଠ ପଢ଼ୁଛି, ମନକୁ ମନ ଚିତ୍ର ଡ୍ରଇଂ କରୁଛି। ଡ୍ରଇଂ ବୁକ୍ରେ ଡ୍ରଇଂ ତ କରିପାରୁନି, ଖାଲି ଗାରେଇ ଚାଲିଛି। ତ ଏଇଠି ମୋର ଚା ପତି ସହ କ୍ଷୀର ବି ଫୁଟିଲାଣି। ତ ଦେଖନ୍ତୁ, ସବୁଆଡ଼କୁ ମୁଁ ହଲେଇ ସେଇଟାକୁ ବାହାର କରିକି ହଲେଇକି ଏଇଟାକୁ ମିକ୍ସ କରିଦେଲି। ତ ଏବେ ଛାଡ଼ିଦେବା ତାକୁ ଫୁଟିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ରିଧି କ'ଣ କରୁଛି ରୁମ୍ରେ ବସିକି ଏକୁଟିଆ। ଦେଖନ୍ତୁ, ସକାଳୁ ଗାଧେଇ ପାଧେଇ ଏଠି ବସିକି କଲର୍ ବୁକ୍ ପେନସିଲ୍ ଧରିକି କଲର୍ କରୁଛି। କଲର୍ ତ କରୁନି, ଗାରେଇ ପାରେଇ ବହିପତ୍ର ଗାରେଇ ଦେଉଛି। ତ ବାସ୍ ଏକୁଟିଆ ବସିକି ରହୁ ସେ, ମୁଁ ଖାଲି ଚାହୁଁଛି ସେ ଖାଲି ବସିକି ଗୋଟେ ଜାଗାରେ ରହୁ। ସେଥିପାଇଁ ସବୁ ପ୍ରକାର ଆକ୍ଟିଭିଟିଜ୍ ବୁକ୍ ଆଣିକି ଦେଉଛି, ସେ ବସିକି କରୁଛି। ତ ଏଇଠି ତାର ବାପା ଆଣିଛନ୍ତି ବୁକ୍, ସେ ବସିକି ଧରିକି ବସିକି କରୁଛି। ତ ଦେଖନ୍ତୁ, ସକାଳୁ ଆମର ପୁରା ବର୍ଷା ନାଦି ଦେଇକି ଗଲାଣି, ଚାରିଆଡ଼େ ଖାଲି ପାଣି ହିଁ ପାଣି, ଚାରିଆଡ଼େ ପାଣି। ଦେଖନ୍ତୁ, ବାପା ଛିଡ଼ା ହେଇଛନ୍ତି ଦାଣ୍ଡରେ। ଏଠି ପବନ, ବର୍ଷା ହେଇସାରିକି ଏବେ ବହୁତ ଜୋରରେ ପବନ ହେଉଛି। ତ ଏଠି ପବନ ବର୍ଷା ସାରିଲାଣି, ଏବେ ଚା ପିଇ ଦେଇକି ଆମେ ଆସିଗଲୁ ତଳକୁ। ଏଇଠି ଦେଖନ୍ତୁ, ମମି ସୋୟାବିନ୍ କଷା ଟିକେ କରୁଛନ୍ତି ସକାଳୁ ବ୍ରେକଫାଷ୍ଟ ରୁଟି ସହିତ ଖାଇବା ପାଇଁ। ତ ଏପଟେ ମାତୁମା ଆଳୁ ଆଉ ଆଳୁ ତରକାରୀ କରୁଛନ୍ତି। ଆଳୁରେ ଆଜି ନୂଆ ପ୍ରକାର ମସଲା ଦେଇଛନ୍ତି। ବାଦାମ ଟିକେ, ଜିରା ଟିକେ, ଲଙ୍କା ଆଉ ଟିକେ ରସୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିଛନ୍ତି। ଏଟାକୁ ମସଲା ଆଳୁ ଆଉ ପିଆଜ ଲଙ୍କା ପକାଇ ଜାରି ଦେଇଛନ୍ତି। ଆଳୁ ଟିକେ ଜାରି ହେଇକି ସିଝିଲା ପରେ ଏଠି ମସଲାକୁ ବାଟିକି ଭଲସେ ରଖିଥିଲେ। ବାଦାମ, ଜିରା ଆଉ ଲଙ୍କା ରସୁଣ ଦେଇକି ବାଟିକି ରଖିଛନ୍ତି, ସେଇଟାକୁ ପେଷ୍ଟ କରିକି ତ ଏଇଟାକୁ ଦିଆହେଲା ତରକାରୀରେ। ତାପରେ ମସଲା ଟିକେ କଷି ହେବ। ଏଠି ପାଣି ଦେଇକି ଛାଡ଼ିଦେବେ। ଆଉ କିଛି ମସଲା ଏଥିରେ ପଡ଼ିବନି, କେବଳ ହଳଦୀ, ଲୁଣ, ପିଆଜ ଟିକେ ପଡ଼ିଲା, ଚିଲି ପାଉଡ଼ର ଟିକେ ପଡ଼ିଛି, ବାସ୍ ଏତିକିରେ ତରକାରୀ ରେଡ଼ି ହେଇଯିବ। ଏଇଟା ଗୋଟେ ନୂଆ ଆଇଟମ୍, କିନ୍ତୁ ମୁଁ ଆସିଲା ବେଳକୁ ମା ଷ୍ଟାର୍ଟ କରିଦେଇଥିଲେ। ତ ଏଇଠି ଆମର ରୁଟି ଦଳା ହେଇକି ରୁଟି ରଖା ହେଇଛି। ଛୁଆମାନେ ଖାଇକି ଗଲେଣି, ଟିଫିନ୍ ବି ନେଇକି ଗଲେଣି। ତ ଏଇଠି ଆମର ସ୍ତ୍ରୀ ଲୋକ, ବାପା ହେରିକା ତ କେହି ସକାଳୁ ଖାଇକି ଯାଆନ୍ତିନି ରୁଟି। ତ ଏଇଠି ଆମ ସ୍ତ୍ରୀ ଲୋକମାନଙ୍କ ପାଇଁ ରୁଟି ହେଉଛି। ଦେଖନ୍ତୁ, କେତେ ସୁନ୍ଦର ରୁଟି ଆମର ଫୁଲୁଛି ଗ୍ୟାସ୍ରେ। ଦେଖନ୍ତୁ, ଗୋଲ ଗୋଲ ପୁରା। ତ ଏଇଠି ଆମର ହେଇଗଲା ବ୍ରେକଫାଷ୍ଟ ରେଡ଼ି। ଏଠି ସୋୟାବିନ୍ ତରକାରୀ, ଆଳୁ ତରକାରୀ, 2 ଖଣ୍ଡ ରୁଟି, ଆମ୍ବ ନେଇ ଆସିଛୁ। ଶାଶୁ ବୋହୂ ଖାଇବୁ ଆମେ ଏବେ। ରିଧି ଖାଇ ଦେଇଛି କ୍ଷୀର ରୁଟି। ଦେଖନ୍ତୁ, ଆମେ ମମି ମୁଁ ଖାଇବୁ। କେତେ ସଫ୍ଟ ସଫ୍ଟ ସୋୟାବିନ୍ ହେଇଛି। ସୋୟାବିନ୍ ମୋର ଭାରି ପ୍ରିୟ। ଆଳୁ ତା ସହିତ ଆଳୁ ତରକାରୀ ମୋର ପୁରା ଫେଭରାଇଟ୍ ଖାଇବା। ଆଉ ଆମ୍ବ ଖଣ୍ଡେ ଦେଇଛନ୍ତି ମମି, ରୁଟି ଦୁଇପଟ ତ ଖାଇଦେବୁ। ତ ଖାଇଦେଇକି ଏବେ ଆସିଗଲୁ ଲଞ୍ଚ ବନେଇବା ପାଇଁ। ଏଇଠି ଲଞ୍ଚରେ ମମି ପୁରା ଆଖି ଚୂଳ ଭଳିଆ ବନ୍ଧାକୋବିକୁ କାଟୁଛନ୍ତି। ଦେଖନ୍ତୁ, ବନ୍ଧାକୋବି କାଟିଲା ପରେ ମୁଁ ଧୋଇ ଧାଇକି ଏଠି ସିଝା ବସେଇ ଦେଇଛି। ଅଦିନିଆ କୋବି ଏତେ ସ୍ମେଲ୍ କରୁଛି ଅଲଗା ପ୍ରକାର, ଆଉ ସିଝିବାକୁ ବି ବହୁତ ଟାଇମ୍ ଲାଗିବ। ତ ମମି କହିଲେ ଗ୍ୟାସ୍ରେ ଏଇଟାକୁ ସିମ୍ କରିକି ହଳଦୀ, ଲୁଣ ଆଉ ଟିକେ ପାଣି ଦେଇକି ବସେଇ ଦେ, ସିମ୍ରେ ବସୁ, ସିଝୁ ଭଲସେ, ତରକାରୀ କରିବୁ, ନହେଲେ ଇଏ ପୁରା ଖଡ଼ଖଡ଼, ମାନେ ପୁରା ଟାଣ କୋବି ଥିଲା। ତ ମୁଁ ଏଠି ହଳଦୀ ଲୁଣ ପକାଇକି ଗୋଳେଇ ଦେଲି। ଗୋଳେଇ ଦେଇକି ଏଟାକୁ ଢାଙ୍କିଦେବି। ତାପରେ ମମି ମସଲା ରେଡ଼ି କରିଦେଇଛନ୍ତି, ମୁଁ ମସଲା ବାଟି ଦେଇକି ତରକାରୀ କରିଦେବି। ତ ଦେଖନ୍ତୁ, ଏଠି ମୋର ଗୋଳା ଗୋଳି ପ୍ରୋଗ୍ରାମ୍ ଚାଲିଛି। ଆଳୁ, ବନ୍ଧାକୋବି, ଲୁଣ ହଳଦୀ ପକାଇକି ୟାକୁ ଲୁଣ ହଳଦୀ ପାଣି ଦେଇକି ଏଟାକୁ ସିଝା ବସେଇ ଦେଇଛି। ଦେଖନ୍ତୁ, ହେଇଗଲା ମୋର ଏଇଠି ରେଡ଼ି। ତ ଏଇଠି ଆମର ରସୁଣ, ଅଦା, ପିଆଜ ସବୁ କଟା ସରିଛି। ତ ଏଇଠି ମୁଁ ପ୍ରେସରରେ ଡାଲି ବସେଇ ଦେଇଛି, ଦେଖନ୍ତୁ। ତ ଏଇଠି ଦେଖିବା କେତେ ବାଟ ସିଝା ଗଲା ମୋର। ତ ଏଇଠି ଦେଖନ୍ତୁ, ଟିକେ ଟିକେ, ଟିକେ ବି ମଉଳିନି। ଏତେ ସମୟ ହେଲାଣି, 15 ମିନିଟ୍ ହେଲାଣି ବସିଲାଣି, ଟିକେ ବି ମଉଳିନି। ତ ସେ ଆହୁରି ସମୟ ଲାଗିବ। ତ ଏଇଠି ଦେଖନ୍ତୁ, ଆମର ଏଇଠି ମା ଆଳୁ କାଟିକି ରଖିଛନ୍ତି। ଆଜି ଡ୍ରାଇଭର ଆସିଛି, ତ ଡ୍ରାଇଭର ପାଇଁ ଆଜି ବୁଧବାର, ଆଜି କିଛି ଅନଫର୍ଚୁନେଟଲି ଆଜି ଆସିନି ଆଇଁଷ। ତ ମା ଏଇଠି ତା ପାଇଁ ଭାତ, ଡ୍ରାଇଭର ଅଙ୍କଲଙ୍କ ପାଇଁ ଭାତ କରୁଛନ୍ତି। ଅଣ୍ଡା 5ଟା ଆଣିକି ସିଝେଇଛନ୍ତି। ତ ଏଇଠି ସେ ତରକାରୀ କରୁଛନ୍ତି। ଯେହେତୁ ଅଣ୍ଡା ରବିବାର ହେଇଥିଲା, ଆଉ ତ ଘରେ ଅଣ୍ଡା ଖାଇବେନି, ତ ଡ୍ରାଇଭରକୁ ଅଣ୍ଡା ତରକାରୀ କରାହେଇକି ଦିଆହେବ, ସେଥିପାଇଁ ଅଣ୍ଡା ତରକାରୀ ହେଉଛି। ତ ଏଇଠି ଦେଖନ୍ତୁ, ମୁଁ ବସିକି ସକାଳୁ ସକାଳୁ ମମି ରସୁଣ ଛଡ଼େଇଥିଲେ, କିନ୍ତୁ ରିଧି କାନ୍ଦିଲା ବୋଲି ମମି ରିଧିକୁ ନେଇକି ଗଲେ। ସେଥିପାଇଁ ଆଉ 2ଟା ରସୁଣ ତରକାରୀ ଦରକାର, ସେଥିପାଇଁ ମୁଁ ଏଠି ରସୁଣ ଛଡ଼ଉଛି। ଏଠି ମା ଆସୁଛନ୍ତି, କ'ଣ ଗପସପ ଆମର ସବୁ ଚାଲିଛି। ମୁଁ ଅନେଇଛି ଉପରକୁ, କ୍ୟାମେରା ଅନ୍ ହେଇକି ଥୁଆ ହେଇଛି। ତ ଏଇଠି ମୋର ହେଇଗଲା ମସଲା ଯୋଗାଡ଼। ମସଲା କରିଦେଲେ ମମି, ଅଦା ପିଆଜ ଫିଆଜ ସବୁ କାଟି ଦେଇଥିଲେ।
ତ ମା ଏଠି କରିଛନ୍ତି ଅଣ୍ଡା ଝୋଳ। ଅଣ୍ଡା ଝୋଳ ସରିଲା ପରେ ମୁଁ ଆଜି ମୋତେ ଟିକେ ଭଲ ଲାଗେନା ଚୁଲିରେ, ମାନେ ଗ୍ୟାସ୍ରେ ତରକାରୀ ପତ୍ର କଷାକଷି ତରକାରୀ କରିବାକୁ, ଗନ୍ଧ ଯାଏନି। ଆଉ ମୋର ଏତେ ପେସେନ୍ସ ନଥାଏ କି ମୁଁ ଚୁଲି ମାନେ ଗ୍ୟାସ୍ରେ ଠିଆ ହେଇକି ପିଆଜ ଭାଜି ହେବ, ଧୀରେ ଧୀରେ କରିବି ବୋଲି। ତ ମୋତେ ଚୁଲିରେ ରୋଷେଇ କରିବା ପାଇଁ ଆକ୍ଚୁଆଲି ଭଲ ଲାଗେ। ସେଥିପାଇଁ ମାଆଙ୍କର କେତେବେଳେ ସରିବ, ମୁଁ ଚୁଲିରେ ରୋଷେଇ କରିବି ବୋଲି ଜଗିକି ଯାଉଥିଲି, ଆସୁଥିଲି, ଯାଉଥିଲି, ଆସୁଥିଲି। ତ ଦେଖନ୍ତୁ, ଏଠି ଟିକେ ଟିକେ କୋବି ମଉଳିଲାଣି। ଆଳୁ ପୁରା ସିଝିଗଲାଣି, କିନ୍ତୁ କୋବିର ଏପର୍ଯ୍ୟନ୍ତ ହାଲ ପୁରା କିଛି ବି ହେଇନି। ତ ଏଇଠି ଚାଲନ୍ତୁ ମସଲାଟାକୁ ପେଷ୍ଟ କରିଦେବା। ତ ଏଇଠି ମୁଁ ପିଆଜ ମସଲା ସବୁ ପେଷ୍ଟ କରିଦେଲି। ଦେଖନ୍ତୁ, ପିଆଜ କଟାଇକି ରଖାହେଇଛି, ମସଲା ପେଷ୍ଟ କରିଦେଇଛି, ଟମାଟୋ ବି ପକାଇ ଦେଇଛି ତା ଦେହରେ। ତ ଏଇଠି ଦେଖନ୍ତୁ, ମୋର ଆଉ ଗୋଟେ କଡ଼ାରେ ସୋରିଷ ତେଲ ଆମର ଏଥରକ ଆସିଥିଲା 20 କେଜି ସୋରିଷ ତେଲ, 20 ଲିଟର ସୋରିଷ ତେଲ ଆସିଥିଲା, ସରିଗଲାଣି। ତ ରିଫାଇନ୍ ତେଲ ବି ଆସିଥିଲା 15 ଲିଟର, ସବୁ ସରିଲାଣି। ଅଳ୍ପ ଅଳ୍ପ ସୋରିଷ ତେଲ ଟୋଟାଲ୍ ସରିଯାଇଛି, ରିଫାଇନ୍ ତେଲ ଅଛି, ରିଫାଇନ୍ ତେଲ ଟିକେ ପକାଇଲେ। ଏଇଠି ଦେଖନ୍ତୁ, ମୋର ଡାଲି ବି ସିଝି ଯାଇଛି। ଏଠି ଟିକେ ଚିନି, ଅଳ୍ପ ଟିକେ ଦୁଇଟା ଦୁଇ ଖଣ୍ଡ ତେଜପତ୍ର, ତେଲ ପକାଇକି ଏଠି ପିଆଜ ଭାଜି ହେବା ପାଇଁ ପକାଇଲି। ଦେଖନ୍ତୁ, ତ ଏଠି ଟିକେ ପିଆଜ ଭାଜି ହେବା ପାଇଁ ମୁଁ ଟିକେ ଲୁଣ ପକାଇଦେଲି। ଆକ୍ଚୁଆଲି ଆଜି ଅନଫର୍ଚୁନେଟଲି ଆମ ଘରେ ଲୁଣ ବି ନଥିଲା। ଘରେ ମାନେ ଯିଏ ରୁମ୍ରେ ଟିକେ ଟିକେ ଲୁଣ ରଖିଥାନ୍ତି, ରୁମ୍ରେ ଯିଏ ଖାଉଛନ୍ତି, ତ ସମସ୍ତଙ୍କ ରୁମ୍ରେ ବୁଲି ବୁଲି ଆସିଲି, କେଉଁଠି ବି ଲୁଣ ନଥିଲା। ଆଉ ରୋଷେଇ ଘରେ ବି ଲୁଣ ନଥିଲା। ଲାଷ୍ଟକୁ ଖୁଡ଼ିଙ୍କ ଘରେ ଟିକେ ଲୁଣ ଥିଲା, ଅଳ୍ପ ଟିକେ, ସେଇଥିରୁ ଆଣିକି ତରକାରୀ କଲି। ଦେଖନ୍ତୁ, 2 ଡବା ତେଲ ଫିନିଶ୍ ପୁରା। କେବଳ ରିଫାଇନ୍ ତେଲରୁ ଅଳ୍ପ ଟିକେ ତେଲ ପଡ଼ିଛି, ନହେଲେ ଆଉ ସବୁ ପୁରା ଶେଷ। ଦେଖନ୍ତୁ, ଲୁଣ ଡବାରେ ବି ଲୁଣ ନାହିଁ। ମାନେ ମାସ ଶେଷ, ଆଜି 25 26 ତାରିଖ, କିନ୍ତୁ ଆମର ସବୁ ସଉଦାପତ୍ର ସରିଲାଣି। ତ ଏଇଠି ଦେଖନ୍ତୁ, ମୋର ପିଆଜ ପକାଇ ଦେଇଛି, କିନ୍ତୁ ଏତେ ବିରକ୍ତ ଲାଗୁଛି ମୋତେ ଗ୍ୟାସ୍ରେ ପିଆଜ ଭାଜିବାକୁ, ଟିକେ ବି ଭାଜି ବି ହେଉନି। ତ ମୋତେ ଏଇନା ଘଣ୍ଟେ ୱେଟ୍ କରିବାକୁ ପଡ଼ିବ ମାଆଙ୍କର ତରକାରୀ ସରିଲା ପର୍ଯ୍ୟନ୍ତ। ମୋତେ ଏଇଠି ହଲ ହଲ କରିବାକୁ ପଡ଼ିବ। ତ ଏଇଠି ମୁଁ ଦେଖନ୍ତୁ, ମାଆଙ୍କର ଆଳୁ ଟିକେ ଟିକେ ସିଝି ଆସିଲାଣି, ଝୋଳ ବି ହେଇଗଲାଣି। ତ ଏଇଠି ମୋର ପିଆଜ ଅଳ୍ପ ଅଳ୍ପ ଭାଜିଗଲାଣି। ଏବେ ମସଲା ପକାଇଦେବା। ମୁଁ ସେଇଠୁ ଛାଡ଼ିକି ପଳେଇଥିଲି, ତାପରେ ସେଇ ଭାଜିଗଲା। ମୋତେ ବିରକ୍ତ ଲାଗିଲାଣି, ଏଠି ପିଆଜ ଭାଜିବାକୁ ଘଣ୍ଟେ ସମୟ ଲାଗିଲାଣି। ତ ଏଇଠି ତଥାପି ଫାଇନାଲି ମୋର ପିଆଜ ଭଜା ସରିଗଲା। ତ ଏଇଠି ମୁଁ ମସଲାକୁ ପକାଇଦେଲି। ଦେଖନ୍ତୁ, ମସଲା ପକାଇ ଦେଇଛି, ସବୁ ପ୍ରକାର ମସଲା ବି ପକାଇଦେବି ଏବେ। ଟିକେ ଡାଲଚିନି, ଶୁଖିଲା ଲଙ୍କା, ଅଦା ରସୁଣ ପେଷ୍ଟ କରି ରଖିଛି, ସେଟାକୁ ପକାଇଦେଲି। ତ ଏବେ କରି ପାଉଡ଼ର, ଧନିଆ ପାଉଡ଼ର ଟିକେ ଟିକେ ସବୁଥିରେ ପକାଇ ଦେଇ ତାକୁ ବନ୍ଦ କଷି ଦେଇ ତାପରେ ତାକୁ ଦେଇ ବନ୍ଦ କରିଦେବା। ମମି କହିଲେ ଦେଖିକି ଆହୁରି ସିଝିବ। ତ ଏଇଠି ମସଲାରେ ଆଉ ଟିକେ କଷିକି ତାକୁ ବନ୍ଦ କରିଦେବି, ସେ ସିଝିବ। ତାପରେ ରିଧିର ଏଇଠି ଖାଇବା ପିଇବା ରେଡ଼ି ଗଲାଣି, ଭାତ, ଡାଲି। ତ ଏଇଠି ଟିକେ କରି ପାଉଡ଼ର ଆଉ ଚିଲି ପାଉଡ଼ର, ଧନିଆ ପାଉଡ଼ର ସବୁ ମିଶେଇକି ପକାଇଦେଲି। ତ ଏବେ ମାଆଙ୍କର ସରି ଆସିଲାଣି। ମା ଚୁଲିଟାକୁ ଲିପି ଦେବେ ଭଲସେ ଗୋବର ପାଣି ଆଉ ମାଟିରେ। ତ ସେଥିପାଇଁ ମୁଁ ଅପେକ୍ଷା କରିଛି କେତେବେଳେ ସରିବ, ମୁଁ ତତେ ସେଇଠିକି ନେଇକି କରିବି ତରକାରୀ ବୋଲି ମୋ ମନ ସେଇଠି ଯାଇକି। ତ ସରିଲା ପରେ ମୁଁ ସେଇଠିକି ନେଇକି ତରକାରୀ କଷିବି, ଭଲସେ କଷିଗଲା ପରେ ଆଣିବି ପୁଣି। ତ ଏଇଠି ମୋର ତଥାପି ଏଇଠି ଅଳ୍ପ ଅଳ୍ପ ହେଇଗଲାଣି, ତାର ମସଲା କଷି ହେଇ ଆସିଲାଣି। ତଥାପି ମୋ ମନ ବୁଝିବନି ମୁଁ ସେଇଠିକି ନ ନେଲା ଯାଏଁ, ତ ଚୁଲିକୁ ନ ନେଲା ଯାଏଁ, ଚୁଲିକୁ ନେଇକି କଷିବି। ତ ଦେଖନ୍ତୁ, ଫାଇନାଲି ମା ପୁରା ଭଲସେ ଏଠି ଆଇଁଷ ଯେହେତୁ ହେଇଥିଲା ପୁରା ପୋଛାପୋଛି କରିଦେଲେ। ମୁଁ ଏଠି ପୋଛା ଲଗେଇଦେଲେ। ତ ମୁଁ ଏଠି ଫାଇନାଲି ନେଇ ଆସିଲି ମୋ ତରକାରୀ, ମୋ ମନ ଶାନ୍ତି। ଏବେ ଚୁଲି ଲଗେଇଦେଲି। ଚୁଲି ତ ଲାଗିଥିଲା, ତ ଜାଳ କାଟି ଦେଇକି ଆଉ ନୂଆ ଜାଳ ପକେଇଲି, ଆଇଁଷ ଜାଳ ପଡ଼ିବନି। ଏଇଟାକୁ ସିଝେଇ ଦେଇକି ରଖିଦେଇଛି। ତ ଏଠି ମସଲା ପୁରା ଭଲସେ ମୋର ବହୁତ ଜଲ୍ଦି କଷିଗଲା। ତ ମୁଁ ଏଠି ପକେଇଦେବି ମୋର ବନ୍ଧାକୋବି। ବନ୍ଧାକୋବି ପକେଇ ଦେଇକି ମୁଁ ନେଇଯିବି ପୁଣି ଗ୍ୟାସ୍କୁ। ଗ୍ୟାସ୍ରେ ଧିମା ଆଞ୍ଚରେ ବସେଇକି ସେ ସିଝିବ। ଏଠି ମୁଁ ଭାତ ବସେଇବି, ଛୁଆମାନେ ଆସିଲେ ସ୍କୁଲରୁ ଖାଇବେ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ଏପଟ ସେପଟ ଏପଟ ସେପଟ ହେଇ କରୁଛି। ତ ଏଇଠି ମୋର ବନ୍ଧାକୋବି ପଡ଼ିଗଲା। ଦେଖନ୍ତୁ, ବନ୍ଧାକୋବି ପକେଇକି ଆଣିକି ମୁଁ ପୁଣି ଗ୍ୟାସ୍କୁ ନେଇ ଆସିଲିଣି। ତ ଏଇଠି ମୋର ଗ୍ୟାସ୍ରେ ଭଲସେ ପୁରା ହେଇଗଲା ବନ୍ଧାକୋବି ତରକାରୀ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ବନ୍ଧାକୋବି ତରକାରୀ, ଭାତ ଡାଲି। ଆଜି ଲଞ୍ଚରେ ଆମର ଭାତ, ଡାଲି, ବନ୍ଧାକୋବି ଆଳୁ ତରକାରୀ। ତ ଏଇଠି ମୋର ଡାଲି ବସେଇ କରିଦେଇଛି ପ୍ରେସରରେ। ପ୍ରେସର କୁକର୍ରେ ଡାଲି କରିକି ପାଣି ଦେଇଦେଇଛି ଯେତିକି ଦେବା କଥା। ଗୋଟେ ଟମାଟୋ ପକେଇଛି, ଚିନି ଟିକେ ପକେଇ ଦେଇଛି। ରିଧି ଆସିଲାଣି, ତାକୁ ଭୋକ କଲାଣି ଖାଇବ ବୋଲି। ତ ମୁଁ ଏଠି ଡାଲିଟା ଛୁଙ୍କ ବନେଇଲି। ତ ଏଠି ଟିକେ ସୋରିଷ ତେଲ ତ ନଥିଲା, ରିଫାଇନ୍ ତେଲ ହେରିକା ପକେଇକି ତ ଛୁଙ୍କ ଦେଇଦେଲି ଭଲସେ। ତ ଏଠି ରିଧିର ଖାଇବା ରେଡ଼ି। ତ ଦେଖନ୍ତୁ, ରିଧିର ଲଞ୍ଚ ରେଡ଼ି ହେଇଗଲା। ରିଧି ଏଠି ଖାଉଛି ଭାତ, ଡାଲି, ଆମ୍ବ, ବନ୍ଧାକୋବି ତରକାରୀ, କ୍ୟାବେଜ୍। ତ ମାମା କ୍ୟାବେଜ୍ କରିଛ? ତ କ୍ୟାବେଜ୍ ତରକାରୀ ଖାଉଛି। ଦେଖନ୍ତୁ, ବସିକି ଖାଉଛି ଭାତ ଡାଲି କେମିତି ଲଣ୍ଡା। ତ ଏବେ ହେଲାଣି ସନ୍ଧ୍ୟା 7ଟା। ମୁଁ ଆଜି ଘର ଓଳଉଥିଲି 5ଟା ବେଳେ ଶୋଇକି ଉଠିକି ଘର ଦ୍ୱାର ଓଳଉଥିଲି। ଏତେ ଘିଅ ସ୍ମେଲ୍ ଆସୁଥିଲା, ମୁଁ ଭାବୁଥିଲି ମନେ ମନେ କାହାର ଘିଅ ମରା ହେଉଛି। ଦେଖିଲା ବେଳକୁ ତଳକୁ ମୁଁ ସନ୍ଧ୍ୟା ଦେବାକୁ ଗଲାବେଳକୁ ମମି ଘିଅ ମାରିକି କୋରୁଅ ଟିକେ ରଖିଛନ୍ତି। ଏତେ ସ୍ମେଲ୍ ବଢ଼ିଆ ଆସୁଥିଲା, ମୁଁ ଆଉ କଣ୍ଟ୍ରୋଲ୍ କରିପାରିଲିନି। କେମିତି ଠାକୁର ଜୁହାର ହେଇକି ଆସିକି ମୁଢ଼ି ଟିକେ ପକେଇକି ତା ଦେହରେ ଗୋଳେଇକି ଖାଇଦେବି। ତ ନେଇକି ପଳେଇ ଆସିଲି ମୁଁ ଗୋଳେଇକି ଖାଇବା ପାଇଁ। ଏତେ ଟେଷ୍ଟି ଲାଗିଲା, ୟମ୍ ଲାଗିଲା ପୁରା। ଏତେ ଦିନ ପରେ ଆଜି ମୁଁ ଖାଇଲି ମୁଢ଼ି ଆଉ ଘିଅ କୋରୁଅ, ବଢ଼ିଆ ଲାଗିଲା। ତ ଏଇଠି ଆମର ସନ୍ଧ୍ୟାବେଳେ ଡିନର୍ ଆଜି ପାଇଁ ପରିବାପତ୍ର କଟା ସରିଲାଣି। ଆଜି ବୁଟ ଆଳୁ ତରକାରୀ ହେବ। ବୁଟ ଆଳୁ ସବୁ ପରିବା ପଡ଼ିକି ତରକାରୀ ହେବ। ତ ଏଇଠି ମା ସନ୍ତୁଳୁଛନ୍ତି ସବୁ ପରିବା ଚୁଲିରେ। ତ ଆକ୍ଚୁଆଲି ଆମର ଚୁଲିରେ ସବୁବେଳେ ରୋଷେଇ ହୁଏ, ଭଲ ମାନେ ଜଲ୍ଦି ହେଇଯାଏ ଆଉ ଏତେ ୱେଟ୍ କରିବାକୁ ପଡ଼େ ନା। ଆଉ ବହୁତ ଜିନିଷଟା ଗ୍ୟାସ୍ରେ ଭଲସେ ହୁଏ ନା। ସେଥିପାଇଁ ଆମେ ସମସ୍ତେ ଯିଏ ମାନେ ବହୁତ ଛୋଟ ଛୋଟ ତରକାରୀ ପତ୍ର ହେଲା ଚୁଲିରେ, ମାନେ ଗ୍ୟାସ୍ରେ ହେଇଗଲା, କିନ୍ତୁ ଚୁଲି ଆମେ ବହୁତ ପ୍ରିଫର୍ କରୁ ବଡ଼ ବଡ଼ ଜିନିଷ ପାଇଁ। ତ ଏଇଠି ମା ତରକାରୀ କରୁଛନ୍ତି। ଆଜି ରାତିରେ ଆମର ଡିନର୍ ହେଲା ରୁଟି ଆଉ ବୁଟ ଆଳୁ ସବୁ ପରିବା ପଡ଼ିକି ତରକାରୀ। ଏଠି ପୁରା ପାଣି ପାଣି ହେଇଯାଇଛି, ସବୁଆଡ଼େ ପାଣି ପାଣି। ତ ଦେଖନ୍ତୁ, ଆମର ଅଟା ବି ଦଳା ହେଇକି ରଖାହେଇଛି, ରୁଟି ହେଇନି। ଛୁଆମାନେ ପାଠ ପଢ଼ୁଛନ୍ତି, ପାଠ ପଢ଼ା ସରିଲା ପରେ ରୁଟି ହେବ। ତରକାରୀ ଚାଲିଛି, ସରିଲା ପରେ ଆମେମାନେ ଖାଇଦେବୁ। ତ ଏଇଠି ଦେଖନ୍ତୁ, କେତେ ସାରା ଅଟା ଦଳା ହେଇକି ରଖାହେଇଛି। ଗୋଟେ ଦିନରେ ବୋଧେ ଆମର 2 କେଜିରୁ 2.5 କେଜି ଉପରେ ସକାଳ ରାତି ହେଇକି ମାନେ ଦଳା ହୁଏ ରୁଟି। ତ ଏଇଠି ଦେଖନ୍ତୁ, ପିଆଜ ଭଜା ହେଉଛି, ତରକାରୀ ମସଲା କଷା ହେଇକି ତରକାରୀ ହେବ। ତ ଏବେ ମୁଁ ରିଧିକୁ ନେଇକି ଯିବି ଉପରକୁ, ସେ ରୁଟି କ୍ଷୀର ଖାଇକି ଶୋଇବ। 10:30 ବାଜିଲାଣି। ତ ଏଇଠି ଭଜା ହେଇକି ସନ୍ତୁଳା ହେଇକି ରଖା ହେଇଯାଇଛି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି।